Welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର ଶିକ୍ଷାଦାନ, ପଠନ, ଲିଖନ କୌଶଳରେ ଥିବା ଟପ୍ 40 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଜେଟି ଏକ୍ଜାମ୍ ପାଇଁ। ତ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଦେଖିବାକୁ ପାଇବେ ଜେଟି ଏକ୍ଜାମ୍ରେ। ତ ଚାଲନ୍ତୁ, ଏବେ ଆମେ ଡେରି ନକରି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ଦେଖ, ନିମ୍ନୋକ୍ତ ମଧ୍ୟରୁ ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ଉତ୍ତମ ହସ୍ତାକ୍ଷର ଲିଖନ, ଶୁଦ୍ଧ ଉଚ୍ଚାରଣ, ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ଅକ୍ଷରର ଆକୃତି ଉପରେ ଜ୍ଞାନ। ତ ଅପସନ୍ ବି ଆସିଯିବ ସଠିକ୍ ଆନ୍ସର୍, ଶୁଦ୍ଧ ଉଚ୍ଚାରଣ। ଉତ୍ତମ ପଠନ, ଉତ୍ତମ ପଠନ ଦେଇଛି। ଆମେ ପଢ଼ିବା ପାଇଁ କ'ଣ ଆମକୁ ଆବଶ୍ୟକ? ଶୁଦ୍ଧ ଉଚ୍ଚାରଣ। ଯଦି ଆମେ ଶୁଦ୍ଧ ଉଚ୍ଚାରଣ କରିବା, ତାହେଲେ ଆମେ ଉତ୍ତମ ପଠନ କରିପାରିବା। ଆମେ ପ୍ରଥମେ ଉଚ୍ଚାରଣକୁ କ'ଣ କରିବା? ଶୁଦ୍ଧ କରିବା। ତାପରେ ଯାଇ ଆମର କ'ଣ ହେବ? ଉତ୍ତମ ପଠନ ହୋଇପାରିବ। ତ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ଏଥିମଧ୍ୟରୁ କେଉଁ କାରଣ ପାଇଁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ଏ ଅଛି ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖିନଥିବାରୁ, ପିଲାର ପେନସିଲ୍ ଧରିବାର କ୍ଷମତା ଥିବାରୁ, ବାପା ଓ ମା ତାକୁ ସାହାଯ୍ୟ କରୁନଥିବାରୁ। ତ କେଉଁ କାରଣ ପାଇଁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ପିଲାଟିର ଦୃଷ୍ଟିଶକ୍ତି କମ୍ ଥିବାରୁ। ଯଦି ପିଲାଟିର ଦୃଷ୍ଟିଶକ୍ତି କମ୍ ଥାଏ, ତାହେଲେ ପିଲାଟି କିପରି ଭାବରେ ପଠନ କରିପାରିବ? ନିହାତି ଭାବରେ ତା'ର ପଠନ ପାଇଁ ଅସୁବିଧା ହେବ ଏବଂ ସେ ଭଲ ଭାବେ, ସଠିକ୍ ଭାବରେ ସେ ପଠନ କରିପାରିବ ନାହିଁ। ତ ସେଥିପାଇଁ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? ଦେଖ, ତ, ଥ, ଦ, ଧ, ନ, ତ, ଥ, ଦ, ଧ, ନ କ'ଣ ଆସିଯିବ? ଆମର ଦନ୍ତ୍ୟ ପାର୍ଟ ଆସିଯିବ। ତ ଏଇ ଦନ୍ତ୍ୟ ପାର୍ଟରେ କ'ଣ ହୋଇଥାଏ? ଜିଭଟି ଦାନ୍ତଟି ଉପରେ ଲାଗିଥାଏ। ଆମେ ଯେତେବେଳେ ତ, ଥ, ଦ, ଧ, ନ ଉଚ୍ଚାରଣ କରୁ, ତ କ'ଣ ହୋଇଥାଏ? ଆମ ଜିଭଟି ଦାନ୍ତ ଉପରେ ଲାଗିଥାଏ। ତ ତାପରେ ଦେଖ, ଯେଉଁ କଳ ଦାନ୍ତ, କୋମଳ ତାଳୁ, ବର୍ଷ, ଛାମୁ ଦାନ୍ତ ଅଛି। ଯେଉଁ ଆଗପଟ ଦାନ୍ତ, ଆମ ଦାନ୍ତଟି କ'ଣ ହୋଇଥାଏ? ଜିଭଟି କ'ଣ ହୋଇଥାଏ? ଆଗପଟ ଦାନ୍ତ ଉପରେ ଲାଗିଥାଏ। ତ ଏହାର କରେକ୍ଟ ଆନ୍ସର୍ ଆସିବ ଛାମୁ ଦାନ୍ତ। ଛାମୁ ଦାନ୍ତ କହିଲେ କ'ଣ? ଆଗପଟ ଦାନ୍ତକୁ ଛାମୁ ଦାନ୍ତ କୁହାଯାଏ। ତ ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? ଆମର ଛାମୁ ଦାନ୍ତ, ଯାହାକୁ କୁହାଯାଏ ଆଗପଟ। ଆଉ ଯେତେବେଳେ ଆମେ ଏଇ ଦନ୍ତ୍ୟ ପଟି ବା ତ, ଥ, ଦ, ଧ, ନ ଉଚ୍ଚାରଣ କରିଥାଉ, ସେତେବେଳେ ଆମ ଜିଭଟି ଦାନ୍ତ ଉପରେ ଲାଗିଥାଏ। ତ ସେ ଯେଉଁ ଦାନ୍ତ ଉପରେ ଲାଗିଥାଏ, ସେ ଦାନ୍ତଟି ଆଗପଟ ଦାନ୍ତ ଉପରେ ଲାଗିଥାଏ, ଯାହାକି ଛାମୁ ଦାନ୍ତ କୁହାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ଦେଖ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ ବୋଲି କୁହାଯାଇଛି? ଏରେ ଅଛି ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ଆଗରେ ଓ ଅନ୍ୟ ଆଗରେ କହିବା, ପଠନ ନ କରିପାରିଲେ ତାକୁ ଦଣ୍ଡ ଦେବା, ସବୁବେଳେ ପଢ଼ ପଢ଼ କହିବା, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ତ ଦେଖ, ସବୁ କ'ଣ ଅଛି? ନେଗେଟିଭ୍ ଅଛି। ହେଲେ ଗୋଟିଏ ମାତ୍ର ପଜିଟିଭ୍ ଅଛି, ଯାହାକି ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ବାକି ଅପସନ୍ ଏ ଅଛି ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ଏବଂ ଅନ୍ୟମାନଙ୍କୁ ଆଗରେ କହିବା, ଗୋଟିଏ ନେଗେଟିଭ୍ ପଏଣ୍ଟ। ଦେଖ, ପଠନ ନ କରିପାରିଲେ ଆମେ ପିଲାକୁ ଦଣ୍ଡ ଦେବା, ଏ ମଧ୍ୟ ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ ଆମେ ଯଦି ପିଲାକୁ ସବୁବେଳେ ପଢ଼ ପଢ଼ କହିବା, ତାହାର ଇଣ୍ଟରେଷ୍ଟ କମିଯିବ, ସେ ପଢ଼ିବ ନାହିଁ। ତ ଏହାର ଗୋଟେ ପଜିଟିଭ୍ ଅଛି ପଏଣ୍ଟ, ଯାହାକି ହେଲା ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ଯଦି ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବ, ତାହେଲେ ଯାଇ କ'ଣ ହେବା? ପଠନ ପାଇଁ ତା'ର ଇଣ୍ଟରେଷ୍ଟ ବଢ଼ିବ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ପ୍ରଶ୍ନ ରହିଛି, ପଠନ କେତେ ପ୍ରକାର? ପଠନ କେତେ ପ୍ରକାର? ଦେଖ, ତିନି ପ୍ରକାର, ଚାରି ପ୍ରକାର, ଦୁଇ ପ୍ରକାର, ଛଅ ପ୍ରକାର। ତ ପଠନ ଆସିଯିବ ଅପସନ୍ ବି, ଦୁଇ ପ୍ରକାର। କ'ଣ କ'ଣ ସେ ପଠନ ଦୁଇଟି? ଗୋଟିଏ ହେଉଛି ତାତ୍ତ୍ୱିକ ପଠନ ଏବଂ ଅନ୍ୟଟି ହେଉଛି ବ୍ୟାପକ ପଠନ। ଦେଖ, ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନ କହିଲେ ଆମେ ଗଭୀର ବା ଡିପଲି ପଢ଼ିବା, ତାହା ହେଉଛି ତାତ୍ତ୍ୱିକ ପଠନ, ଯାହାକି ଆମେ ସ୍କୁଲର ପାଠକୁ ଆମେ ତାତ୍ତ୍ୱିକ ପଠନ ହିସାବରେ ନେଇଥାଉ। ଆମେ କ'ଣ ସ୍କୁଲରେ ଯେତେବେଳେ ଆମେ ପଢ଼ିଥାଉ, ତ ଆମେ ଡିପଲି ପଢ଼ିଥାଉ, ତ ତାହା ହେଇଯିବ ତାତ୍ତ୍ୱିକ ପଠନ। ଏବଂ ଆଉ ଗୋଟେ ଯେଉଁ ରହିଛି ବ୍ୟାପକ ପଠନ। ବ୍ୟାପକ ପଠନ କ'ଣ? ଆମେ ଏନ୍ଜୟ ପାଇଁ ଯେଉଁ ବହି ପୁସ୍ତକ ପଢ଼ିଥାଉ, ତାହା ହେଉଛି କ'ଣ? ବ୍ୟାପକ ପଠନ। ଯେପରି କୌଣସି ମ୍ୟାଗାଜିନ୍ ହେଲା, ନ୍ୟୁଜ୍ ପେପର୍ ହେଲା, ଗପ ବହି ହେଲା, ଆମର ଉପନ୍ୟାସ ହେଲା, ଏସବୁ ଗୁଡ଼ିକ ହେଉଛି କ'ଣ? ଏନ୍ଜୟମେଣ୍ଟ ମାନେ ପଢ଼ିଥାଉ। ତ ଏ ହେଉଛି ବ୍ୟାପକ ପଠନ। ତ ମନେ ରଖ, ପଠନ ଦୁଇ ପ୍ରକାର। ଗୋଟିଏ ହେଉଛି ତାତ୍ତ୍ୱିକ ପଠନ, ଯାହା ଡିପଲି ପଢ଼ାଯାଏ, ଏବଂ ବ୍ୟାପକ ପଠନ, ଯାହା ଏନ୍ଜୟମେଣ୍ଟ ପାଇଁ ପଢ଼ାଯାଏ, ତାହା ହେଉଛି ବ୍ୟାପକ ପଠନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଗଭୀର ପଠନ କେଉଁଥିପାଇଁ କରାଯାଏ? ଦେଖ, ଗଭୀର ପଠନ କେଉଁଥିପାଇଁ କରାଯାଏ? ଦେଖ, ଏରେ ଅଛି ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି ପାଇଁ, ସୁନ୍ଦର ପତ୍ର ଲିଖନ ପାଇଁ। ତ ଗଭୀର ପଠନ, ଯାହାକୁ ଗଭୀର ପଠନ କ'ଣ? ତାତ୍ତ୍ୱିକ ପଠନକୁ ଆମେ ଗଭୀର ପଠନ କହିଥାଉ। ତ ଏଇ ତାତ୍ତ୍ୱିକ ପଠନ ବା ଗଭୀର ପଠନ କେଉଁଥିପାଇଁ କରାଯାଏ? ଲେଖିବାରେ ମନୋନିବେଶ କରିବା ପାଇଁ। ଦେଖ, ଗୋଟିଏ ନେଗେଟିଭ୍ ପଏଣ୍ଟ, ଲେଖିବା ପାଇଁ ମନୋନିବେଶ କରିବା ପାଇଁ ତାତ୍ତ୍ୱିକ ପଠନ ପଢ଼ାଯାଏ ନାହିଁ। ତାପରେ ଜ୍ଞାନର ଅଭିବୃଦ୍ଧି ପାଇଁ। ଦେଖ, ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଆମେ ଜ୍ଞାନର ବୃଦ୍ଧି ପାଇଁ ଆମେ କ'ଣ କରିଥାଉ? ଆମେ ଜ୍ଞାନର ଅଭିବୃଦ୍ଧି ପାଇଁ, ଜ୍ଞାନକୁ ଆମେ ବୃଦ୍ଧି କରିବା ପାଇଁ ଆମେ ଡିପଲି ପଢ଼ିଥାଉ, ଗଭୀର ଭାବରେ ଆମେ ପଢ଼ିଥାଉ। ତ ତାତ୍ତ୍ୱିକ ପଠନ କ'ଣ ପାଇଁ ପଢ଼ାଯାଏ? ଜ୍ଞାନର ଅଭିବୃଦ୍ଧି ପାଇଁ ତାତ୍ତ୍ୱିକ ପଠନ କରାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ୟାପକ ପଠନ ଉଦାହରଣ କେଉଁଟି? କେଉଁଟି ବ୍ୟାପକ ପଠନ ବା ଏନ୍ଜୟମେଣ୍ଟ ପାଇଁ ଆମେ କେଉଁଟି ପଢ଼ିଥାଉ? ଦେଖ, କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ପଢ଼ିବା। ଦେଖ, କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା ହେଇଯିବ କ'ଣ? ତାତ୍ତ୍ୱିକ ପଠନ, ଯାହା ଡିପଲି ପଢ଼ାଯାଏ। ତାପରେ ଦେଖ, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଆମେ ଯେତିକି ପଢ଼ିବା ପାଠ୍ୟପୁସ୍ତକ ମଧ୍ୟରେ ସେ ସୀମିତ ରହିବା। ତାପରେ ସିରେ ଅଛି ଦେଖ, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। କ'ଣ ଦେଖ, ବ୍ୟାପକ ପଠନ, ମୁଁ ଆଗରୁ କହିଥିଲି ବ୍ୟାପକ ପଠନ କ'ଣ? ଆମେ କୌଣସି ଏନ୍ଜୟମେଣ୍ଟ ପାଇଁ ଯାହା ପଢ଼ୁ ତାହା ହେଉଛି କ'ଣ? ବ୍ୟାପକ ପଠନ। ତ ଦେଖ, ଆମେ ଯଦି କେତେବେଳେ ଗଳ୍ପ ପଢ଼ିବା, ସମ୍ବାଦପତ୍ର ପଢ଼ିବା, କବିତା ପଢ଼ିବା, ଉପନ୍ୟାସ ପଢ଼ିବା, ତ ସେଥିରୁ ଆମେ କ'ଣ ଲାଭ କରିବା? ଏନ୍ଜୟମେଣ୍ଟ ଆମେ ପାଇପାରିବା। ତ ବ୍ୟାପକ ପଠନ କେଉଁଟି ଉଦାହରଣ? ଅପସନ୍ ସି ଆସିଯିବ କ'ଣ କରେକ୍ଟ ଆନ୍ସର୍। ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି, ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର ଯେଉଁ ପଢ଼ିଥାଉ ତାହା ହେଉଛି କ'ଣ? ବ୍ୟାପକ ପଠନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନ କ'ଣ? ମନେ ମନେ ପଢ଼ିବା, ଏ ହେଉଛି ନୀରବ ପଠନ। ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, କୌଣସି ଲାଭ ନାହିଁ। ଆମେ ଯଦି କିଛି ନ ବୁଝି ସୁଝି ଉଚ୍ଚ ପାଟିରେ ପଢ଼ିବା, କୌଣସି ଲାଭ ନାହିଁ। ତାପରେ ଦେଖ, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିଲେ କ'ଣ ଲାଭ ହେବ? ତାପରେ ଦେଖ, ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା। ଦେଖ, ଆମର ଉଚ୍ଚ ପଠନ କାହାକୁ କୁହାଯିବ? ଉଚ୍ଚ ପଠନ ହେଉଛି ଆମର ଯେଉଁ ବାକ୍ୟ ମଧ୍ୟରେ ଆମେ କ'ଣ କରିବା? ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା। ବାକ୍ୟ ବାକ୍ୟ ମଧ୍ୟରେ ଆମେ କ'ଣ କରିବା? ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା, ତାହା ହେଉଛି କ'ଣ? ଉଚ୍ଚ ପଠନ। ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି ନୀରବ ପଠନ। ନୀରବ ପଠନ କ'ଣ? ଯାହାକି ଆମର ଚୁପଚାପ ଆମେ ପଢ଼ିଥାଉ, ବହୁତ ମାନେ ଶାନ୍ତ ହିସାବରେ ପଢ଼ିଥାଉ। ତ ନୀରବ ପଠନ କ'ଣ? ନୀରବ ପଠନ ଦେଖ ବା ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ କୁହାଯାଇଛି? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ। କ'ଣ ନୀରବ ପଠନ ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ ନା ନୀରବ ପଠନ କ'ଣ? ଆମେ ଶାନ୍ତି ଶୃଙ୍ଖଳା ସହିତ ଚୁପଚାପ ପଢ଼ିବା। ତାପରେ ଦେଖ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ। ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ। ତ ଉଚ୍ଚ ପଠନ, ସରି, ନୀରବ ପଠନ। ନୀରବ ପଠନ ଦ୍ୱାରା କ'ଣ ହୋଇଥାଏ? ନୀରବ ପଠନ ଦ୍ୱାରା ଆମେ କମ୍ ସମୟ ମଧ୍ୟରେ କ'ଣ ଅର୍ଥବୋଧ ହୋଇଥାଏ। ଆମର କମ୍ ସମୟ ମଧ୍ୟରେ ନୀରବ ପଠନର କାରଣ ଭାଷା ଜ୍ଞାନ ଅଭିବୃଦ୍ଧି, ଆମର କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ। ଏଥିମଧ୍ୟରୁ କେଉଁଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଛବି ମାଧ୍ୟମରେ ପଠନ। ଦେଖ, ଗୋଟେ ନେଗେଟିଭ୍ ଦେଇଛି, ନୁହେଁ ବୋଲି କୁହାଯାଇଛି। ଆମକୁ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାକୁ ପଡ଼ିବ। ଦେଖ, ଯଦି ଆମେ ଗଳ୍ପ ମାଧ୍ୟମରେ ପଠନ କରିବା, ତାହେଲେ ଆମେ କ'ଣ ଏନ୍ଜୟମେଣ୍ଟ ପାଇପାରିବା, ଆନନ୍ଦ ଲାଭ କରିପାରିବା। ତାପରେ ଆମେ ଯଦି ଶବ୍ଦ ମଧ୍ୟରେ ପଠନ କରିବା, ତାହେଲେ ମଧ୍ୟ ଆମେ କ'ଣ ଏନ୍ଜୟମେଣ୍ଟ କରିପାରିବା, ଶବ୍ଦ ଶବ୍ଦ ମଧ୍ୟରେ ଯଦି ପଠନ ହେବ। ଛବି ମାଧ୍ୟମରେ ମଧ୍ୟ କ'ଣ ହେବ? ଆମେ ଆନନ୍ଦ ଲାଭ କରିବା। ଯଦି ଆମକୁ ଅକ୍ଷର ଉପରେ ବେଶୀ ଗୁରୁତ୍ୱ ଦେଇ ପଠନ କରିବାକୁ କୁହାଯାଏ, ତାହେଲେ ଏହା ଆନନ୍ଦ ପନ୍ଥା ନୁହେଁ, ଏ ଗୋଟେ ନେଗେଟିଭ୍ ପଏଣ୍ଟ ଆସିଯିବ। ତ ଅପସନ୍ କ'ଣ ଆସିଯିବ? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ ହୋଇଯିବ କ'ଣ ଆନନ୍ଦ ପନ୍ଥା ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଦେଖ, କ'ଣ ଅଛି? ଉଚ୍ଚାରଣ। ଆମେ ଯେତେବେଳେ ଉଚ୍ଚାରଣ କରିବା, ସେ ଉଚ୍ଚାରଣ ବେଳେ ଆମେ କାହା ଉପରେ ବେଶୀ ଗୁରୁତ୍ୱ ଦେଇଥାଉ? ଅକ୍ଷର ଆରମ୍ଭ ଓ ଶେଷ, ଅକ୍ଷରର ଆକାର, ସ୍ପଷ୍ଟ ଉଚ୍ଚାରଣ, ସ୍ପଷ୍ଟ ଲିଖନ। ସ୍ପଷ୍ଟ ଲିଖନ ତ ବିଲକୁଲ କ୍ୟାନସଲ୍ ହୋଇଯିବ। ତ ଉଚ୍ଚାରଣ ବେଳେ ଦେଖ, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଦେଖ, ଆମେ ସ୍ପଷ୍ଟ ଉଚ୍ଚାରଣ, ଅକ୍ଷରର ଆକାରରେ ଆମର କୌଣସି ଇଏ ନାହିଁ, ତ ଅକ୍ଷର ଆକାରରେ ଆମେ ଗୁରୁତ୍ୱ ଦେଇନଥାଉ ଯେତେବେଳେ ଉଚ୍ଚାରଣ କରିବା। ଅକ୍ଷର ଆରମ୍ଭ ଏବଂ ଶେଷରେ ଉଚ୍ଚାରଣ ଯଦି ଆମେ ଭଲ ଗୁରୁତ୍ୱ ଦେବା ଏବଂ ମଝିରେ ଯଦି ଆମେ ତାକୁ ଗୁରୁତ୍ୱ ନ ଦେବା, ତାହେଲେ କ'ଣ ଉଚ୍ଚାରଣ ଭଲ ହେବ ନାହିଁ। ତ ଉଚ୍ଚାରଣ ବେଳେ ଆମେ କ'ଣ କରିବା? ସ୍ପଷ୍ଟ ଉଚ୍ଚାରଣ କରିବା। ଆମେ କ'ଣ କରିବା? ଯେତେ ବି ଉଚ୍ଚାରଣ କରିବା, ଆମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। ତ ଅପସନ୍ ସି ଆସିଯିବ କ'ଣ କରେକ୍ଟ ଆନ୍ସର୍।
ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନ ବା ଶାନ୍ତି ଶୃଙ୍ଖଳା ସହିତ ଯାହା ଚୁପଚାପ ପଢ଼ାଯାଏ, ତାହା ହେଉଛି ନୀରବ ପଠନ। ତ ସେଇ ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିଥାଏ, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ଏ ତ ଟୋଟାଲି କ୍ୟାନସେଲ୍। ଥରେ ବଡ଼ ପାଟିରେ ପଢ଼ି ତା ଅର୍ଥକୁ ବୁଝାଇବା, ମଧ୍ୟ ଡି ମଧ୍ୟ କ୍ୟାନସେଲ୍, କାହିଁକି ନା ବଡ଼ ପାଟି ଦିଆଯାଇଛି। ତ ଦେଖ, ଆମେ ନୀରବ ପଠନ କ'ଣ? ଆମେ ଚୁପଚାପ ପଢ଼ିବା ନୀରବ ପଠନ। ତ ନୀରବ ପଠନ କ'ଣ ହେଇଯିବ? ଦେଖ, ଦେଖି ଦେଖି ପଢ଼ିବା, ଦେଖି ଦେଖି ପଢ଼ିବା ତ ନୀରବ ପଠନ ହେବ ନାହିଁ। ତ ଅପସନ୍ କ'ଣ ଆସିବ? ଯେଉଁମାନେ ବି ବାଛିଛନ୍ତି କରେକ୍ଟ ଆନ୍ସର୍। ଉଚ୍ଚାରଣ ନ କରି ମନେ ମନେ ପଢ଼ିବା ହେଉଛି କ'ଣ? ନୀରବ ପଠନ। ଆମେ ଚୁପଚାପ ପଢ଼ିବା, ତାହା ହେଉଛି ନୀରବ ପଠନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଏଇ ଯେ ନୀରବ ପଠନ କୁହାଯାଇଛି, ନୀରବ ପଠନ କ'ଣ ପାଇଁ ଆବଶ୍ୟକ? ଭାବବୋଧ ପାଇଁ, ରସବୋଧ ପାଇଁ, ଅର୍ଥବୋଧ ପାଇଁ, ସୌନ୍ଦର୍ଯ୍ୟବୋଧ ପାଇଁ। ତ ନୀରବ ପଠନ କ'ଣ ପାଇଁ ଆବଶ୍ୟକ? ଅର୍ଥବୋଧ। ଆମେ ଅର୍ଥକୁ ବୁଝିପାରିବା ପାଇଁ ଆମେ ନୀରବ ପଠନ କହିଥାଉ। ଅପସନ୍ ସି ଯେଉଁମାନେ ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍। ଅର୍ଥବୋଧ ପାଇଁ ନୀରବ ପଠନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ପାଠାଗାରରେ। ଦେଖ, ନୀରବ ପଠନ କେଉଁଠାରେ ବେଶୀ ଦେଖାଯାଇଥାଏ? ଚୁପଚାପ କେଉଁଠାରେ ବେଶୀ ପଢ଼ାଯାଇଥାଏ ବୋଲି କୁହାଯାଇଛି? ଦେଖ, ଖେଳ ପଡ଼ିଆରେ ତ କେବଳ ଖେଳାଯାଏ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନେ ଯାହା କରନ୍ତି, ପୁରା କ'ଣ କରିଥାନ୍ତି ନା ଉଚ୍ଚାରଣ କରିକି ସେମାନେ ପଢ଼ିଥାନ୍ତି। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଗ୍ରହ ତ ହୋଇପାରିବନି, କ୍ୟାନସଲ୍ ହେଇଯିବ। ତାପରେ ପ୍ରେକ୍ଷାଳୟରେ, ପ୍ରେକ୍ଷାଳୟରେ ତ କ'ଣ ଆମେ କେବଳ ମୁଭି ଦେଖିବା ପାଇଁ ପ୍ରେକ୍ଷାଳୟକୁ ଯାଉ। ତ ଡି ମଧ୍ୟ କ୍ୟାନସଲ୍। ତ ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ପାଠାଗାର, ଯାହା ଲାଇବ୍ରେରୀରେ। କ'ଣ କରିଥାନ୍ତି? ଲାଇବ୍ରେରୀରେ କେହି ବି ଉଚ୍ଚ ପାଟିରେ ପଢ଼ିନଥାନ୍ତି। ଲାଇବ୍ରେରୀରେ ସବୁବେଳେ ବା ପାଠାଗାର ଲୋକମାନେ କ'ଣ କରିଥାନ୍ତି? ସବୁବେଳେ ନୀରବ ପଠନ ସହିତ ସେମାନେ ନୀରବ ପଠନ ସେମାନେ କରିଥାନ୍ତି। ଲାଇବ୍ରେରୀରେ ହିଁ ନୀରବ ପଠନ କରାଯାଇଥାଏ। ଅପସନ୍ ଏ ଯେଉଁମାନେ ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ବନାନ ଅଶୁଦ୍ଧିର କାରଣ କ'ଣ? ଦେଖ, ଭୁଲ ମୁଦ୍ରଣ, ଭୁଲ ଲିଖନ, ବାଗଯନ୍ତ୍ରର ଦୋଷ, ଚକ୍ଷୁ ଭାଗରେ ଦୋଷ। ତ ଦେଖ, ଭୁଲ ମୁଦ୍ରଣ ଟୋଟାଲି କ୍ୟାନସେଲ୍, ଭୁଲ ଲିଖନ ମଧ୍ୟ ଟୋଟାଲି କ୍ୟାନସେଲ୍, ଚକ୍ଷୁ ଭାଗର ଦୋଷ ମଧ୍ୟ କ୍ୟାନସେଲ୍। ଦେଖ, ସରି, ଏଠାରେ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ ନାହିଁ ହେବ, ହୋଇପାରେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ଆସିବ ବାଗଯନ୍ତ୍ରରେ ଦୋଷ। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରିବ ନାହିଁ? ଅପସନ୍ ସି ଯେଉଁମାନେ ବାଛିଛନ୍ତି କରେକ୍ଟ ଆନ୍ସର୍, ବାଗଯନ୍ତ୍ରର ଦୋଷ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ କହିଛି। ଦେଖ, ନାହିଁ ବୋଲି କୁହାଯାଇଛି। ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ପିଲାକୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ କହିବେ। ଦେଖ, ପିଲାକୁ ସ୍ନେହ କରିବା ଗୋଟେ ପଜିଟିଭ୍ ପଏଣ୍ଟ, ପିଲାକୁ ତାଙ୍କ ଭୁଲ ସୁଧାରିବା ପାଇଁ ବାଟ ଦେଖାଇବା ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ, ପିଲାକୁ ନିଜ ଭୁଲ ବାଛିବାକୁ କହିବା ଏ ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ। ଦେଖ, ପିଲାକୁ ବନାନ ଅଶୁଦ୍ଧି ପାଇଁ ଯଦି ଶାସ୍ତି ଦେବ ତାହେଲେ ଏ କ'ଣ ହେବ? ଅଶୁଦ୍ଧି, ସରି, ତଳ ଶ୍ରେଣୀରେ ବନାନ ଶୁଦ୍ଧି ପାଇଁ ଶିକ୍ଷକ, ସରି, ଏଥିମଧ୍ୟରୁ ତଳ ଶ୍ରେଣୀରେ ବନାନ ଶୁଦ୍ଧି ପାଇଁ ଦୂର କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ବା ପିଲାମାନଙ୍କ ବନାନ ଶୁଦ୍ଧି ପାଇଁ ଶାସ୍ତି ଦେବା ଦରକାର ନାହିଁ। ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଯଦି ବାରମ୍ବାର ବାରମ୍ବାର ଯଦି ଶବ୍ଦ ଗୁଡ଼ିକର ଯଦି ଭୁଲ ହୋଇଥାଏ, ତାହାର ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଦରକାର? ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ସୁଯୋଗ, ଶବ୍ଦ ଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକୁ ଚିତ୍ର ଅଙ୍କନ ପାଇଁ ସୁଯୋଗ। ତ ଏହାର କରେକ୍ଟ ଆନ୍ସର୍ ଆସିବ, ଦେଖ, ଆନନ୍ଦ। ଯଦି ଆନନ୍ଦ ପରିସ୍ଥିତି, ଯଦି ବାରମ୍ବାର ଶବ୍ଦ ଗୁଡ଼ିକ ଭୁଲ ହୋଇଥାଏ, ତାହେଲେ ଶିକ୍ଷକ କ'ଣ କରିବା ଦରକାର କି ଆନନ୍ଦ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ ଦେବା, ଆନନ୍ଦ ପରିସ୍ଥିତିରେ। ଅପସନ୍ ବି ଯେଉଁମାନେ ବାଛିଛନ୍ତି କରେକ୍ଟ ଆନ୍ସର୍। ଦେଖ, ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ବନାନ ଅଶୁଦ୍ଧିର କାରଣ କ'ଣ? ଗୃହ ପ୍ରବେଶର ପ୍ରଭାବ, ବାପା ଓ ମାଙ୍କର ମାତ୍ରାଧିକ ସ୍ନେହ, ବାଗଯନ୍ତ୍ରରେ ଅସୁବିଧା, ବେତାର ଓ ଦୂରଦର୍ଶନର ପ୍ରଭାବ। ତ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ତ ଏ ଅଲରେଡ଼ି ଆମେ ଏ ଡିସ୍କସନ୍ କରିସାରିଛେ। କ'ଣ? ବାଗଯନ୍ତ୍ରରେ ଅସୁବିଧା। ବାଗଯନ୍ତ୍ରରେ ଅସୁବିଧା କ'ଣ ବନାନ ଅଶୁଦ୍ଧିର କାରଣ ହୋଇନପାରେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଲିଖନ କାହାକୁ କୁହାଯାଏ? ଲିଖନ କାହାକୁ କୁହାଯାଏ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ି ଲେଖିବା, ଅନ୍ୟମାନେ ବୁଝିପାରିଲା ଭଳି ଭାଷା ନିଜେ ଲେଖିବା, ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ଦେଖ, ଲିଖନ କାହାକୁ କୁହାଯିବ? ଯିଏ ବି ଲେଖିବ ନା, ନିଜ ଭାଷାରେ ଯଦି ଲେଖିବ, ଠିକ୍ କ'ଣ ବୁଝିପାରିଲା ବୋଲି ଲେଖିବା ଦରକାର। ତ ଅନ୍ୟମାନେ କ'ଣ ବୁଝିପାରିଲା ଭଳି ଯଦି ଭାଷାରେ ଲେଖିଯିବ, ତାହାକୁ କୁହାଯାଏ ଲିଖନ। ସେ ଯାହା ବି ଲେଖୁ, କେବଳ ଅନ୍ୟମାନେ ତାକୁ ବୁଝିପାରୁଥିବା କଥା, ତାହା ହେଇଯିବ କ'ଣ? ଲେଖନ। ତ ଅପସନ୍ ସି ଯେଉଁମାନେ ବାଛିଛନ୍ତି, କରେକ୍ଟ ଆନ୍ସର୍ ଆସିଯିବ। ଅନ୍ୟମାନେ ବୁଝିଲା ଭଳି ବା ବୁଝିଲା ପରି ଭାଷାରେ ନିଜେ ଲେଖିବା ହେଉଛି କ'ଣ? ଲିଖନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ଦେଖ, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ଏରେ ଅଛି ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା, ତଥ୍ୟର ଅବତାରଣ। ଦେଖ, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ନୂଆ ବିଚାର ରହିବା ଆବଶ୍ୟକ, ନୂଆ କଳ୍ପନା ମଧ୍ୟ ଆବଶ୍ୟକ, ତଥ୍ୟର ଅବତାରଣା ମଧ୍ୟ ଆବଶ୍ୟକ। ଯଦି ଲେଖାରେ ଯଦି ଜଟିଳତା ଥାଏ, ଯଦି ବେଶୀ ଡିଫିକଲ୍ଟ ଥାଏ, ତାହେଲେ ତାହା ଉଚିତ ନୁହେଁ। ଲେଖାରେ ବେଶୀ ଜଟିଳତା ବା ବେଶୀ ଡିଫିକଲ୍ଟ ରହିବା ଉଚିତ ନୁହେଁ। ଅପସନ୍ ସି ଆସିଯିବ କ'ଣ? Correct answer. Next ଅଛି ଦେଖ, ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚିତ ହେବେ? ପିଲାମାନେ ଲିଖନ ଶିଖିବା ପୂର୍ବରୁ, ଯେଉଁମାନେ ଲିଖନ ଶିଖିନଥାନ୍ତି ତାଙ୍କ ପୂର୍ବରୁ, ପ୍ରାକ୍ ଯେଉଁ କୁହାଯାଇଛି, ପ୍ରାକ୍ ଅବସ୍ଥା, ତ ସେଇ ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚିତ ହେବା ଆବଶ୍ୟକ? ଲିଖନର ଆରମ୍ଭ ଶେଷ, ଲିପିର ପ୍ରକାରଭେଦ, ବାକ୍ୟ ଲିଖନ, ଶବ୍ଦ ଲିଖନ। ଏହାର କରେକ୍ଟ ଆନ୍ସର୍ ଆସିଯିବ ଲିପିର ପ୍ରକାରଭେଦ। ଯଦି ଲିଖନ ଶିଖାଇବା ପୂର୍ବରୁ ପିଲାମାନେ ଲିପିର ପ୍ରକାରଭେଦ ସହ ପରିଚିତ ହେବା ଆବଶ୍ୟକ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲିଖନ ପାଇଁ କାହାର ଆବଶ୍ୟକତା ନହେଲେ ଚଳିବ? କାନ, ନାକ, ସରି, କାନ, ହାତ, ଆଖି, ମୁନ। ଦେଖ, ଲିଖନ ପାଇଁ ଆମକୁ ହାତ ଆବଶ୍ୟକ, ଆଖି ମଧ୍ୟ ଆବଶ୍ୟକ। ନ ଦେଖିଲେ ଆମେ କେମିତି ଲେଖିପାରିବା? ମୁନ, ପେନସିଲ୍ ବା କଲମ ମଧ୍ୟ ଆବଶ୍ୟକ। ଆମେ ନ ଶୁଣି ମଧ୍ୟ ଆମେ ନିଜ ଭାଷାରେ କିଛି ଲେଖିପାରିବା। ତ କ'ଣ ଆସିବ? କାହାର ଆବଶ୍ୟକତା ନହେଲେ ମଧ୍ୟ ଚଳିବ, କାନର ଆବଶ୍ୟକତା ନହେଲେ ମଧ୍ୟ ଚଳିବ। ଅପସନ୍ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ଲିଖନ ପାଇଁ କେଉଁ ଅଙ୍ଗଟିର ଆବଶ୍ୟକତା ନାହିଁ? ଲିଖନ ପାଇଁ କେଉଁ ଅଙ୍ଗର ଆବଶ୍ୟକତା ନାହିଁ? ହାତର ଆଙ୍ଗୁଳି। ଲିଖନ ପାଇଁ ହାତର ଆଙ୍ଗୁଳିର ଆବଶ୍ୟକତା ବେଶୀ। ତାପରେ ହାତର ଆବଶ୍ୟକତା ମଧ୍ୟ ବେଶୀ, ସୂକ୍ଷ୍ମ ମାଂସପେଶୀର ମଧ୍ୟ ଆବଶ୍ୟକତା ଅଛି। ନାକ, ଆମେ ନାକ ସାହାଯ୍ୟରେ ଲେଖିନଥାଉଁ। ତ ଲିଖନ ପାଇଁ ଆମର ଅପସନ୍ ଡି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଲିଖନ ପାଇଁ ଆମର ନାକ ଅଙ୍ଗଟି ନହେଲେ ମଧ୍ୟ ଚଳିବ, ଆବଶ୍ୟକତା ନାକର କୌଣସି ଲିଖନ ସହ ସମ୍ପର୍କ ନାହିଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ଲିଖନ ପାଇଁ କ'ଣ ଆବଶ୍ୟକ? ସୂକ୍ଷ୍ମ ମାଂସପେଶୀର ପ୍ରସାରଣ, ସ୍ଥୂଳ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଲିଖନ ପାଇଁ କ'ଣ ଆବଶ୍ୟକ? ଆମ ଲିଖନ ପାଇଁ କ'ଣ ଆବଶ୍ୟକ? ଲିଖନ ପାଇଁ ଆସିବ ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ଯାହାକି କ'ଣ କୁହାଯାଏ? ଆମର ଫାଇନ୍ ମୋଟର ସ୍କିଲ୍ ମଧ୍ୟ କୁହାଯାଏ ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ। ତ ଲିଖନ ପାଇଁ ଆବଶ୍ୟକ ଆମର ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ଯାହାକି ଆମର ଆଙ୍ଗୁଳି। ଆଙ୍ଗୁଳି ନହେଲେ ଆମେ ଲେଖିପାରିବା ନାହିଁ। ତ ଏହାକୁ କ'ଣ କୁହାଯାଏ? Fine motor skill. Option C ଆସିଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ରହିଛି ପରବର୍ତ୍ତୀ ପ୍ରଶ୍ନ, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ଲିଖନ ଶିଖାଇବା ପୂର୍ବରୁ ଆମେ କ'ଣ ଶିଖାଇବା ଜରୁରୀ? ପ୍ରାକ୍ ଗଠନ, ପ୍ରାକ୍ ପାଠନ, ପ୍ରାକ୍ କଥନ, ପ୍ରାକ୍ ଲିଖନ। ଲିଖନ ଶିଖାଇବା ପୂର୍ବରୁ ଆମେ କ'ଣ ଶିଖାଇବା ଦରକାର? ପ୍ରାକ୍ ଲିଖନ ଶିଖାଇବା ଦରକାର। ପ୍ରାକ୍ ଲିଖନ ମନେ ରଖ, ଲିଖନ ଶିଖାଇବା ପୂର୍ବରୁ ଆମେ ପ୍ରାକ୍ ଲିଖନ ଶିଖାଇବା ଜରୁରୀ ଅଟେ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟି ରହିଛି, କେତୋଟି ମୌଳିକ ରେଖାରେ ଆବଶ୍ୟକତା ଲିଖନ ପାଇଁ ରହିଛି? କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? 8ଟି, 7ଟି, 9ଟି, 4ଟି। ତ ଲିଖନ ପାଇଁ କେତୋଟି ରେଖାର ଆବଶ୍ୟକତା ରହିଛି? ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, 9ଟି। ଲିଖନ ପାଇଁ ମୌଳିକ ରେଖାର ଆବଶ୍ୟକତା କେତୋଟି ରହିଛି? 9ଟି ରହିଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଲିପି ଦେଖିବାକୁ କିପରି? ଆମ ଓଡ଼ିଆ ଲିପି ଦେଖିବାକୁ କିପରି? ଚତୁର୍ଭୁଜ ପରି, ତ୍ରିଭୁଜ ପରି, ବର୍ଗାକାର ସଦୃଶ, ବର୍ତ୍ତୁଳାକାର ସଦୃଶ। ଯେଉଁମାନେ ସି ବାଛିଛନ୍ତି ଅପସନ୍, କରେକ୍ଟ ଆନ୍ସର୍, ବର୍ତ୍ତୁଳାକାର ସଦୃଶ। ଓଡ଼ିଆ ଲିପି କିପରି ଦେଖିବାକୁ? ବର୍ତ୍ତୁଳାକାର, ଗୋଲ ଗୋଲ, ଗୋଲ ଗୋଲ ଆକାରର। ତ ବର୍ତ୍ତୁଳାକାର ସଦୃଶ ହୋଇଥାଏ ଓଡ଼ିଆ ଲିପି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବା ଦରକାର? ଫୁଲଗୁଡ଼ିକୁ ଆଞ୍ଜୁଳାରେ ଧରି ଉପରକୁ ଫୋପାଡ଼ିବା, ଚକକୁ ଟିକ୍ ଟିକ୍ କରି ଭାଙ୍ଗିବା, କାନରେ ଫୁସଫୁସ କରି କହିବା। ଦେଖ, ଚକୁ ଟିକ୍ ଟିକ୍ କରି ଭାଙ୍ଗିବା, କାନରେ ଫୁସଫୁସ କରି କହିବା, ଦୁଇଟି ତ ବିଲକୁଲ ପୁରା କ୍ୟାନସଲ୍ ହେବ। ତାପରେ ଦେଖ, ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ି ସଜାଇବା। ଆମେ ଫୁଲ କିମ୍ବା ପତ୍ରକୁ ଧରି କ'ଣ କରିବା? ଗୋଟେ ଧାଡ଼ିରେ ଯଦି ଶିଖାଇବା, ତାହେଲେ କ'ଣ ହେବ? ପିଲାଟିର ନିହାତି ଭାବରେ କିଛି ବିକାଶ ଲାଭ କରିବ। ତ ପ୍ରାକ୍ ଲିଖନ ସମୟରେ କ'ଣ କରିବା? ଆମେ ପତ୍ର ବା ଫୁଲର ଗୋଟିଏ ଧାଡ଼ିରେ ସଜାଇବା ପାଇଁ ଆମେ ପିଲାଟିକୁ ଦେବା। ତ ଅପସନ୍ ଡି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା ପାଇଁ ଦେବା ଜରୁରୀ। Option D is correct answer. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? ଅଭିନୟ ସଙ୍ଗୀତ କହିବା, ଚିତ୍ର ଦେଖି ତା ବିଷୟରେ କହିବା, ଶିକ୍ଷକ ଶବ୍ଦ ଅନୁସାରେ କଲାପଟାରେ ଡଟ୍ ଦେବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମେ କ'ଣ କରୁଥିଲେ ପ୍ରାକ୍ ଲିଖନ ପାଇଁ? ପ୍ରାକ୍ ଏବେ ମଧ୍ୟ କରାଯାଉଛି। ପ୍ରାକ୍ ଲିଖନ ପାଇଁ କ'ଣ କରିଛି? ଆମେ ଡଟ୍ ମାଧ୍ୟମରେ ପିଲାମାନଙ୍କୁ ଲେଖିବା ପାଇଁ କହିଥାଉ। ଯେପରି ଆମକୁ ଅ ଲେଖିବାର ଅଛି, ତ କ'ଣ କରାଯାଇଛି? ପ୍ରଥମେ ଡଟ୍ ଡଟ୍ ସାହାଯ୍ୟରେ ଆମେ ତାକୁ ଅ ଲେଖିବା ଏବଂ ପିଲାକୁ କ'ଣ କହିବା? ଅ ଉପରେ ମଡ଼ାଇବା ପାଇଁ କହିବା। ତ ଶିକ୍ଷକ ଶବ୍ଦ ଅନୁସାରେ କଲାପଟାରେ ଡଟ୍ ଦେବା, ଏ ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଲିପି ଲିଖନ ପାଇଁ ସାଧାରଣତଃ ଦୁଇଟି କ'ଣ କରିଥାଏ? ଦୁଇଟି ପଦ୍ଧତି ବ୍ୟବହାର କରାଯାଇଛି। ଗୋଟିଏ ହେଉଛି ଅକ୍ଷର ଲିଖନ, ଆଉ ଗୋଟିଏ ହେଉଛି ଶବ୍ଦ ଲିଖନ। ମନେ ରଖ, ଲିପି ଲିଖନ ପାଇଁ ସାଧାରଣତଃ ଭାବରେ ଦୁଇଟି ପଦ୍ଧତି ଗ୍ରହଣ କରାଯାଇଥାଏ। ଗୋଟିଏ ହେଉଛି କ'ଣ? ଅକ୍ଷର ଲିଖନ। ମନେ ରଖ, ଗୋଟିଏ ହେଉଛି ଅକ୍ଷର ଲିଖନ, ଆଉ ଗୋଟିଏ ହେଉଛି ଶବ୍ଦ ଲିଖନ। ଅକ୍ଷର ଲିଖନ ଆଉ ଶବ୍ଦ ଲିଖନ ଦୁଇଟି ପଦ୍ଧତି ଗ୍ରହଣ କରାଯାଇଥାଏ ଲିପି ଲିଖନ ପାଇଁ। ଅପସନ୍ ବି ଯେଉଁମାନେ ବାଛିଛନ୍ତି, ସରି, ଅପସନ୍ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅକ୍ଷର ଲିଖନ ପଦ୍ଧତି କ'ଣ? ଅକ୍ଷର ଲିଖନ ପଦ୍ଧତି କ'ଣ? ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବେ, ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରୁ ମଝିରୁ ଯେକୌଣସି ଅକ୍ଷର ଲେଖିବା, ମାତ୍ରା ଲଗାଇ ଲେଖିବା। ଟୋଟାଲି ଡି ମାତ୍ରା ଲଗାଇ ଲେଖିବା କ୍ୟାନସେଲ୍। ତ ଅକ୍ଷର ଲିଖନ ପଦ୍ଧତି କ'ଣ? ଅକ୍ଷର ଲିଖନ ପଦ୍ଧତି କ'ଣ? ଦେଖ, ଅକ୍ଷର ଲିଖନ ପଦ୍ଧତି ଜଷ୍ଟ ଟିକେ ଆଗରୁ ମୁଁ କହିଛି। ଅକ୍ଷର ଲିଖନ ପଦ୍ଧତି ହେଉଛି କ'ଣ କରିବା? ଆମକୁ ଯଦି ଅ ଲେଖିବାର ଅଛି, ତ ପ୍ରାକ୍ ଲିଖନ ବା ଯେତେବେଳେ ପ୍ରାକ୍ ଲିଖନ କରାଯାଏ, କ'ଣ କରାଯାଏ? ଅ ତ ଆମେ ପିଲାମାନେ ସେମିତି କିଛି ଅ ଲେଖିପାରିବେ ନାହିଁ। ତ କ'ଣ କରାଯାଏ? ଡାଇରେକ୍ଟ ନ ଲେଖି ଅ ଲେଖାଯାଏ, ଅକୁ ଡଟ୍ ହିସାବରେ ଲେଖାଯାଏ ଏବଂ ପିଲାକୁ କ'ଣ କରାଯାଏ? ଅ ଉପରେ ମଡ଼ାଇବା ପାଇଁ କୁହାଯାଏ। ତ କ'ଣ ହେବ? ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା। ଏଇ ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା, ଏ ହେଉଛି କ'ଣ? ଅକ୍ଷର ଲିଖନ ପଦ୍ଧତି। ଅପସନ୍ ବି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶବ୍ଦ ଲିଖନ ପଦ୍ଧତି। ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ଗୋଟିଏ ଗୋଟିଏ ଅକ୍ଷରକୁ ଅଲଗା ଅଲଗା କରି ଲେଖିବା, ବିଭିନ୍ନ ଗାର ମାଧ୍ୟମରେ ଶବ୍ଦ ଲେଖିବା। ତ ଶବ୍ଦ ଲିଖନ ପଦ୍ଧତି କ'ଣ? ଡାଇରେକ୍ଟ କ'ଣ କରାଯିବ? ଶବ୍ଦ ଲେଖିବ। ଅକ୍ଷର ଲିଖନ ପଦ୍ଧତିରେ ଆମେ କ'ଣ କରିଥାଉ? ଅକ୍ଷର ଉପରେ ପେନସିଲ୍ କିମ୍ବା ଆମେ ଚକକୁ ମଡ଼ାଇଥାଉ। ତ ଶବ୍ଦ ଲିଖନ ପଦ୍ଧତି କ'ଣ? ଡାଇରେକ୍ଟ ଆମେ ଯଦି A for apple, A for apple, ଆମେ ଡାଇରେକ୍ଟ କ'ଣ ଲେଖୁଛୁ? ଏ ଫର୍ ଆପଲ୍ ଲେଖୁଛୁ। ତ ପିଲାଟି କ'ଣ ଶବ୍ଦକୁ ସେ ଜାଣିପାରୁଛି, ଏ ଫର୍ ଆପଲ୍, ଆପଲ୍ ମଧ୍ୟ ଜାଣିପାରୁଛି ଏବଂ ସେଇ ଶବ୍ଦଟିକୁ APPLE apple ମଧ୍ୟ ଜାଣିପାରୁଛି। ତ ଶବ୍ଦ କ'ଣ ସେ ଅର୍ଥପୂର୍ଣ୍ଣ ଶବ୍ଦ ଡାଇରେକ୍ଟ ସେ ଶବ୍ଦ ଲେଖିବ, ତାହା ହେଉଛି କ'ଣ? ଶବ୍ଦ ଲିଖନ ପଦ୍ଧତି, ଯାହାକୁ ବର୍ତ୍ତମାନ ଶବ୍ଦ ଲିଖନ ପଦ୍ଧତି ବ୍ୟବହାର ମଧ୍ୟ କରାଯାଉଛି। ଡାଇରେକ୍ଟ କ'ଣ ଆମେ କରାଯାଉଛି? ଡାଇରେକ୍ଟ ଆମର କରାଯାଉଛି କି ଏ ଫର୍ ଆପଲ୍ ଲେଖ। ତ ଡାଇରେକ୍ଟ ପିଲାଟି କ'ଣ ଲେଖିଛି? A for APPLE apple. ସେ ଡାଇରେକ୍ଟ ଶବ୍ଦ ମଧ୍ୟ ଜାଣିପାରୁଛି ଆଉ ସେ ପିକ୍ଚର ମଧ୍ୟ ସେ ଜାଣିପାରୁଛି। ତ ଅପସନ୍ ବି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଶବ୍ଦ ଲିଖନ ପଦ୍ଧତି ହେଉଛି ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ କେଉଁଟି ଆବଶ୍ୟକ ନୁହେଁ? ନୁହେଁ କହିଛି, ଦେଖ ନେଗେଟିଭ୍ ଦେଇଛି। ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ପ୍ରତ୍ୟେକ ଅକ୍ଷର ଆକାର ଯଥାସମ୍ଭବ ସମାନ ଲେଖିବା, ସମାନ ରଖିବା, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ିକୁ ଧାଡ଼ି ଉପର ତଳ କରି ଲେଖିବା। ଦେଖ, ଅପସନ୍ ସି ଡି ଅଛି ଯଥାସମ୍ଭବ ସୁନ୍ଦର ଓ ଗୋଲ କରି ଲେଖିବା। ଦେଖ, ଗୋଟେ ଏ ଅକ୍ଷରକୁ ନିର୍ଭୁଲ କରି ଲେଖିବା ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ପ୍ରତ୍ୟେକ ଅକ୍ଷର ଆକାର ଯଥାସମ୍ଭବ ସମାନ ରଖିବା ଗୋଟେ ପଜିଟିଭ୍ ପଏଣ୍ଟ, ଡି ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ। ସି ଯାହା ଦିଆଯାଇଛି, ଦେଖ, ଆମେ କ'ଣ କରିବା? ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଆଗ ଧାଡ଼ି, ପଛ ଧାଡ଼ି, ତଳ ଧାଡ଼ି କରି ଲେଖିବା। ତ କ'ଣ ଏ ଗୋଟେ ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ ଆବଶ୍ୟକ ନୁହେଁ। ଅପସନ୍ ସି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ ରହିଛି, ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ହସ୍ତାକ୍ଷର କାହା ଉପରେ ନିର୍ଭରଶୀଳ? ଶିକ୍ଷାର୍ଥୀର ବସିବା ଢଙ୍ଗ, ଶିକ୍ଷାର୍ଥୀର କହିବା ଶୈଳୀ ଉପରେ ତ ହସ୍ତାକ୍ଷର କିଛି ରିଲେସନ୍ ନାହିଁ।
ପଢ଼ିବା ଶୈଳୀ, ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ପଢ଼ିବା ଶୈଳୀ ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ, କଥାବାର୍ତ୍ତା କରିବା ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ। ବସିବା ଢଙ୍ଗ, ଅପସନ୍ ଏ, ବସିବା ଢଙ୍ଗ ଉପରେ କ'ଣ ନିର୍ଭରଶୀଳ। କହିବା, ପଢ଼ିବା ଏବଂ କଥାବାର୍ତ୍ତା ଶୈଳୀ ଉପରେ ତ ଟୋଟାଲି ନିର୍ଭର କରେ ନାହିଁ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଲିଖନ ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଆମେ କେତେବେଳେ ଜାଣିବା କି ଲିଖନ ବ୍ୟବସ୍ଥା ଠିକ୍ ହୋଇଛି ବୋଲି? ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ଯେତେବେଳେ ପିଲା ବାକ୍ୟ ଲେଖିପାରିବ, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ଯେତେବେଳେ ପିଲା ବା ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ। ଆମେ ଲିଖନର ବିକାଶ କେତେବେଳେ ହୋଇଛି ବୋଲି ଆମେ ଜାଣିବା? ଯେତେବେଳେ ପିଲାଟି ନିଜ ମନକୁ ରଚନା ବା ନିଜ ଅନୁଚ୍ଛେଦ ଟିକେ ଲେଖିପାରିବ, ସେତେବେଳେ ଆମେ ଜାଣିବା ଯେ ଲିଖନର ବିକାଶ ହୋଇଛି ବୋଲି। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ମନେ ରଖ, ଯେତେବେଳେ ପିଲା ନିଜର ମନକୁ ରଚନା କିମ୍ବା କୌଣସି କବିତା ହେଉ, କୌଣସି ଅନୁଚ୍ଛେଦ ହେଉ, ସେ ଯଦି ଲେଖିପାରିବ ନିଜ ଇଚ୍ଛା ଅନୁସାରେ, ତାହେଲେ ସେଇଟା ହେଇଯିବ କ'ଣ? ଲିଖନର ବିକାଶ ହୋଇଛି ବୋଲି ଆମେ ଜାଣିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରଚନା ସାଧାରଣତଃ କେତେ ପ୍ରକାର? ରଚନା କେତେ ପ୍ରକାର? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ରଚନା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ମୁକ୍ତ ରଚନା ଏବଂ ଅନ୍ୟଟି ହେଉଛି ସୂଚନା। ମନେ ରଖ, ରଚନା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ସୂଚନା ଏବଂ ଅନ୍ୟଟି ହେଉଛି ମୁକ୍ତ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୃଜନାତ୍ମକ ଲିଖନ କ'ଣ? ଦେଖ, ସୃଜନାତ୍ମକ ଲିଖନ ଦିଆଯାଇଛି। ତ ସୃଜନାତ୍ମକ ଲିଖନ କ'ଣ? ଶୁଣି ଶୁଣି ଲେଖିବା, ସୃଜନାତ୍ମକ ଶୁଣି ଶୁଣି ଲେଖିବା, ଦେଖି ଦେଖି ଲେଖିବା, ବାରମ୍ବାର କଟାକଟି କରି ଲେଖିବା, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। ତ ସୃଜନାତ୍ମକ ଲିଖନ କ'ଣ? କ୍ରିଏଟିଭ୍, ଯାହାକୁ କୁହାଯାଏ କ୍ରିଏଟିଭ୍। ତ କ୍ରିଏଟିଭ୍ ବା ସେ ଭାବି ଭାବି ଗୋଟେ ନୂଆ ଚିନ୍ତା ସହିତ କଳ୍ପନା କରି ଲେଖିବା, ତାହା ହେଉଛି କ'ଣ? ସୃଜନାତ୍ମକ ଲିଖନ। ମନେ ରଖ, ସେ ଗୋଟେ ନିଜେ କ୍ରିଏଟିଭ୍ ମାଇଣ୍ଡ ବା ସେ ନିଜେ ଭାବି ଭାବି ନିଜେ ଚିନ୍ତା କରି ଗୋଟେ ସୁନ୍ଦର ଉପସ୍ଥାପନ କରିବା, ତାହା ହେଉଛି କ'ଣ? ସୃଜନାତ୍ମକ ଲିଖନ। ତ ସୃଜନାତ୍ମକ ଲିଖନ ଆସିଯିବ ଅପସନ୍ ଡି କରେକ୍ଟ ଆନ୍ସର୍। ଯେଉଁମାନେ ଡି ବାଛିଛନ୍ତି, କରେକ୍ଟ ଆନ୍ସର୍ ଆସିଯିବ। ଗୋଟିଏ ନୂଆ ଚିନ୍ତା, ନୂଆ କଳ୍ପନାକୁ ନେଇ ଲେଖିବା ହେଉଛି ସୃଜନାତ୍ମକ ଲିଖନ, ଯାହାକି କ୍ରିଏଟିଭ୍ ରାଇଟିଂ କୁହାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ ଶ୍ରୁତ ଲିଖନ? ଶ୍ରୁତ ମଧ୍ୟ କ'ଣ? ଶୁଣିକି ଲେଖିବା। ଶ୍ରୁତ ମଧ୍ୟ କ'ଣ? ଶୁଣିକି ଲେଖିବା, ତାହା ହେଉଛି କ'ଣ? ଶ୍ରୁତ ଲିଖନ। ତ ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଦର୍ଶନ ଲିଖନ କୌଶଳ, ଶ୍ରବଣ ଲିଖନ କୌଶଳ, ଦର୍ଶନ ଶ୍ରବଣ କୌଶଳ, ଲିଖନ ଓ ବର୍ଣ୍ଣନ କୌଶଳ। ଯେ ଶ୍ରୁତ ଲିଖନ ଶୁଣିକି ଲେଖିବା ବା ଶ୍ରବଣ ଏବଂ ଲିଖନ, ଶ୍ରବଣ କହିଲେ ଶୁଣିବା ଏବଂ ଲିଖନ କହିଲେ ଲେଖିବା। ଶ୍ରବଣ ଲିଖନ କୌଶଳ ହେଉଛି କ'ଣ? ଶ୍ରୁତ ଲିଖନ ବା ଶ୍ରୁତ ଲିଖନ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଶ୍ରବଣ ଲିଖନ କୌଶଳ ହେଉଛି ଶ୍ରୁତ ଲିଖନ ଉପରେ ପର୍ଯ୍ୟବେସିତ ରହିଛି। ତୃତୀୟ ଠାରୁ ଚତୁର୍ଥ ଶ୍ରେଣୀରେ ଲିଖନ ଉପରେ କେଉଁ କାମ କରିବା ଉଚିତ? ଦେଖ, କ'ଣ ଦେଇଛି ଆମର? କେଉଁ ଶ୍ରେଣୀ ଦେଇଛି? ତୃତୀୟରୁ ଚତୁର୍ଥ ଶ୍ରେଣୀ ଦିଆଯାଇଛି। ତ ତୃତୀୟରୁ ଚତୁର୍ଥ ଶ୍ରେଣୀର ଆମେ କ'ଣ କରିବା? ଲିଖନ ଉପରେ କେଉଁ କାମ କରିବା ଦରକାର? ଛୋଟ ଛୋଟ ଶବ୍ଦ ଅକ୍ଷର ଲେଖବା ଲିଖନ, ସରଳ ଚିଠି। ଦେଖ, ସରଳ ଚିଠି ଓ କଥୋପକଥନ ଢାଞ୍ଚାରେ ଲେଖିବା, ଏ ତ ବିଲକୁଲ କ୍ୟାନସେଲ୍। ନିର୍ଦ୍ଦେଶ ଅନୁସାରେ ସରଳ ବର୍ଣ୍ଣନା ଓ ତାର ଲିଖନ, ଇଏ ମଧ୍ୟ ଟୋଟାଲି କ୍ୟାନସେଲ୍। ନିର୍ଦ୍ଦେଶ ଅନୁସାରେ ସରଳ ବର୍ଣ୍ଣନା ଏବଂ ଲିଖନ ତୃତୀୟ ଚତୁର୍ଥ ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହୋଇଯିବ। ଛୋଟ ଛୋଟ ଶବ୍ଦ ଅକ୍ଷର ଲିଖନ ତ କ୍ଲାସ୍ 1, କ୍ଲାସ୍ 2 ପାଇଁ ଛୋଟ ଛୋଟ ଶବ୍ଦ ଲିଖନ। ତାପରେ ଅପସନ୍ ଡି ଯେ ଦେଉଛି, ଦେଖ, ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ। ତ ତୃତୀୟ ଚତୁର୍ଥ ଶ୍ରେଣୀରେ ଅଛି ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦ ଲେଖିବା। ତ ଅପସନ୍ ଡି ଯେଉଁମାନେ ବାଛିଛନ୍ତି, କରେକ୍ଟ ଆନ୍ସର୍ ଆସିଯିବ। ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ ଆସିଯିବ ତୃତୀୟ ଚତୁର୍ଥର ଲିଖନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏତେ ଅଧିକ ପ୍ରଯୁଜ୍ୟ ହୋଇଛି? ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଅଧିକ ପ୍ରଯୁଜ୍ୟ ହୋଇଛି? ବହି, ଶିକ୍ଷଣ କୋଣ, ପ୍ରଦର୍ଶନ ଫଳକ, କାନ୍ଥ କଲାପଟା। ତ ଅପସନ୍ ସି ବାଛିଛନ୍ତି, କରେକ୍ଟ ଆନ୍ସର୍, କାନ୍ଥ କଲାପଟା। ଦେଖ, ଶ୍ରେଣୀରେ ଲିଖନ ପାଇଁ ବର୍ତ୍ତମାନ କ'ଣ କରାଯାଇଛି? ଅଧିକରୁ ଅଧିକ କାନ୍ଥ କଲାପଟା ବ୍ୟବହାର ହୋଇଛି। ଯେପରି ପିଲା ଶିକ୍ଷକଙ୍କ ପାଇଁ ଅଲଗା କଲାପଟା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ, ଛାତ୍ରଛାତ୍ରୀ ନିଜର ପାଖରେ ଯେପରି ଛାତ୍ରଛାତ୍ରୀ ବସିଥାନ୍ତି, ତାଙ୍କ ପାଖରେ ଗୋଟିଏ ଗୋଟିଏ କ'ଣ ଥାଏ? ଗୋଟିଏ ଗୋଟିଏ କଲାପଟା ରଖାଯାଇଥାଏ। ତ ତାହା ହେଉଛି କ'ଣ? ତାହାକୁ ସେ କାନ୍ଥ କଲାପଟା ରଖାଯାଇଥାଏ। ତ ବର୍ତ୍ତମାନ କ'ଣ କହିଛି? ଶ୍ରେଣୀରେ ଲିଖନ ପାଇଁ ଅଧିକ ପ୍ରଯୁଜ୍ୟ ହୋଇଛି ଏବେ କାନ୍ଥ କଲାପଟା। Option C is correct answer. ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ? କେଉଁଟି କ୍ରିଏଟିଭ୍ ମାନେ ଇଜି କୁହାଯାଇଛି, ଏସେ କୁହାଯାଇଛି। ତ ସୃଜନାତ୍ମକ ରଚନାର ଉଦାହରଣ, ଗାଈ ବିଷୟରେ ରଚନା ଲେଖ। ତଳେ ଦିଆଯାଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟରେ ରଚନା ଲେଖ, ଅନୁଚ୍ଛେଦ ଲେଖ। ଗଛମାନେ ଯଦି କଥା କୁହନ୍ତେ, ଗାଈ ନିଜକୁ ଗାଈ ଭାବି ରଚନାଟିଏ ଲେଖ। ଦେଖ, କ'ଣ ଅଛି? ନିମ୍ନରେ ଦିଆଯାଇଥିବା ଲିଖନ କେଉଁଟି ସୃଜନାତ୍ମକ ଲିଖନ, କେଉଁଟି କ୍ରିଏଟିଭ୍ ରାଇଟିଂ ବୋଲି କୁହାଯାଇଛି? ଗାଈ ବିଷୟ ରଚନା ଏତେ କ୍ରିଏଟିଭ୍ ରାଇଟିଂ ହେଇଥିବ ହେବ ନାହିଁ, କାହିଁକି ନା ଗାଈ କ'ଣ ଖାଏ, ଗାଈ କିପରି ଦେଖାଯାଏ, ତ ସବୁ ନିଜେ ଆମେ ଦେଖିକି ଲେଖିପାରିବା। ଯେଉଁଟା ଆମେ ଭାବି ଭାବି ବା ଚିନ୍ତା କରି ଲେଖିବା, ତାହା ହେଉଛି କ'ଣ? Creative writing. ତ ଯଦି ଗଛମାନେ ଯଦି କଥା କୁହନ୍ତି, ଦେଖ, ଯଦି ଗଛମାନେ କଥା କୁହନ୍ତି କ'ଣ ହୋଇଥାନ୍ତା? ଆମେ ତାକୁ ଭାବିବାକୁ ପଡ଼ିବ। ହଁ, ଗାଈ ଭଳି ଆମେ, ସରି, ଆମେ ତାକୁ ଗଛ ଭଳି ଆମକୁ କ'ଣ କରିବା? ଗଛ ଭଳି ଆମକୁ ଭାବିବାକୁ ପଡ଼ିବ। ତ ଅନୁଚ୍ଛେଦ ଲେଖ, ଗାଈମାନେ ଯଦି କଥା କହନ୍ତେ। ତ ଅପସନ୍ ସି ଆସିଯିବ କ'ଣ? Correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ? ସଂଶୋଧନ ପାଇଁ କୁହାଯାଇଛି, ଲିଖନ କାର୍ଯ୍ୟକୁ ଭଲ ଭାବେ ବ୍ୟକ୍ତିଗତ ଧ୍ୟାନ ଦେବେ, ପିଲାଙ୍କ ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବେ, ଲିଖନ ତ୍ରୁଟି ଚିହ୍ନଟ କରି ତ୍ରୁଟିର କାରଣ ଦର୍ଶାଇବେ, ତ୍ରୁଟିର କାରଣ ଓ ତା'ର ପ୍ରତିକାର ଉପରେ ପିଲାଙ୍କ ସଙ୍ଗେ ଆଲୋଚନା କରିବେ। ଦେଖ, କ'ଣ ହେଇଛି? ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ କୁହାଯାଇଛି, ନେଗେଟିଭ୍ ଦିଆଯାଇଛି। ଦେଖ, ଯଦି ସଂଶୋଧନ ପାଇଁ କହିଛି, ଲିଖନ କାର୍ଯ୍ୟକୁ ଭଲ ଭାବେ ବ୍ୟକ୍ତିଗତ ଧ୍ୟାନ ଦେବେ, ଅପସନ୍ ଏ କରେକ୍ଟ। ଏ କ'ଣ ଯେଉଁ ଗୋଟେ ପଜିଟିଭ୍ ଆସିଯିବ। ତାପରେ ଦେଖ ବି, ପିଲାଙ୍କ ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବେ। ଯଦି ପିଲାର ଭୁଲ ହେବ, ତାହେଲେ ଆମେ ପିଲାମାନଙ୍କୁ ଯଦି ନକାରାତ୍ମକ କଥା କହିବା। ଦେଖ, ଅପସନ୍ ବି ଗୋଟେ କ'ଣ ଅଛି? ଗୋଟେ ନେଗେଟିଭ୍ ପଏଣ୍ଟ ଅଛି। ସିରେ ଲିଖିତ ତ୍ରୁଟି ଚିହ୍ନଟ କରିବି, ତ୍ରୁଟିର କାରଣ ଦର୍ଶାଇବେ, ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ତ୍ରୁଟିର କାରଣ ତାର ପ୍ରତିକାର ପରେ ପିଲାମାନଙ୍କ ସଙ୍ଗେ ଆଲୋଚନା କରିବେ, ଡି ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଯେଉଁ ବିରେ ରହିଲା, ପିଲାମାନଙ୍କ ଭୁଲ ପାଇଁ ଯଦି ଆମେ ତାକୁ ନକାରାତ୍ମକ କଥା କହିବା, ଏ ଗୋଟେ କ'ଣ ନେଗେଟିଭ୍ ପଏଣ୍ଟ, ତ ଆମକୁ ନାହିଁ ଦିଆଯାଇଛି, ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ସଂଶୋଧନ ପାଇଁ ପିଲାମାନଙ୍କ ଭୁଲ ପାଇଁ ନକାରାତ୍ମକ କଥା କହିବା ଏ ଅନୁସରଣ ନୀତି ନୁହେଁ। Option B is correct answer. ଶେଷ ପ୍ରଶ୍ନ ହେଉଛି, ବ୍ୟାକରଣର ଆବଶ୍ୟକତା କାହିଁକି? ବର୍ତ୍ତମାନ ବ୍ୟାକରଣର ଆବଶ୍ୟକତା କାହିଁକି? ବାକ୍ୟକୁ ବିଶୃଙ୍ଖଳିତ କରିବା ପାଇଁ, ଗୋଟିଏ ବାକ୍ୟରେ ଥିବା ଭାବ ଗ୍ରହଣ ପାଇଁ, ବାକ୍ୟକୁ ବିଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ, ବାକ୍ୟର ରସକୁ ହୃଦୟଙ୍ଗମ କରିବା ପାଇଁ। ବ୍ୟାକରଣ କାହିଁକି ଆବଶ୍ୟକତା ରହିଛି? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ବାକ୍ୟକୁ ଆମେ ଶୃଙ୍ଖଳିତ ଏବଂ ମାର୍ଜିତ କରିବା ପାଇଁ। ମାର୍ଜିତ କହିଲେ କ'ଣ? ଯେପରି ଆମେ କଂସା ବାସନକୁ ମାଜିଥାଉ, ମାଜିଲେ କ'ଣ ଚକଚକ କରାଯାଇଥାଏ, ଚକଚକ କରିଥାଏ। ତମେ ଯଦି ବ୍ୟାକରଣରେ ଯଦି ଆମେ କେଉଁଠି ପଦ ରହିବ, କେଉଁଠି ବାକ୍ୟ, କେଉଁଠି ବିଶେଷ୍ୟ, କେଉଁଠି ସର୍ବନାମ, ଯଦି ଆମେ କ'ଣ ସୁନ୍ଦର ଭାବରେ ଯଦି ଆମେ ବାକ୍ୟକୁ ଆମେ ଲେଖିବା, ତାହେଲେ କ'ଣ ହେବ? ଗୋଟିଏ ସୁନ୍ଦର ବାକ୍ୟ ମଧ୍ୟ ଗୋଟେ ସୁନ୍ଦର ଦେଖାଯିବ, ପଢ଼ିବା ପାଇଁ ଆମକୁ ଗୋଟେ କ'ଣ ହେବ? ଅର୍ଥପୂର୍ଣ୍ଣ ଲାଗିବ। ତ ଆମେ ବାକ୍ୟକୁ ଶୃଙ୍ଖଳିତ ଏବଂ ମାର୍ଜିତ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ଅପସନ୍ ସି ଆସିଯିବ କ'ଣ? Correct answer. ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର 40 କ୍ୱେଶ୍ଚନ୍ ଡିସ୍କସନ୍ କଲା। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ସରେ କିଛି ତ୍ରୁଟି ଥାଏ ଏବଂ କାହାର କେତେ ସ୍କୋର ହେଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଧନ୍ୟବାଦ।